ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତେବେ ମୋର ଆଉ ଗୋଟେ ନୂଆ ଚ୍ୟାନେଲ୍ ବ୍ଲଗ୍ସ ୱିଥ୍ ଦେବୀପ୍ରସାଦରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଯେମିତି ଆପଣମାନେ ମୋର ଭଜନକୁ ଭଲ ପାଆନ୍ତି, ସେହିପରି ମୋର ଏଇ ବ୍ଲଗ୍ ଚ୍ୟାନେଲ୍କୁ ଭଲ ପାଇବ ବୋଲି ଆଶା ଅଛି। ମୁଁ ଆଉ ଗୋଟେ ବ୍ଲଗ୍ କରୁଥିଲି ଆଉ ଗୋଟେ ଚ୍ୟାନେଲ୍ରେ, କିନ୍ତୁ ତାକୁ ବନ୍ଦ କରି ଏବେ ଏଇ ଚ୍ୟାନେଲ୍ରେ ମୁଁ ବ୍ଲଗ୍ କରିବି। ତେଣୁ ଯେଉଁମାନେ ମୋତେ ଭଲ ପାଆନ୍ତି, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟସ୍ ମଧ୍ୟ ଦେବେ। ଏବେ ମୁଁ ଅଛି ଆମର ଛାତ ଉପରେ। ଆମର ଛାତ ବର୍ଷା ଉଠେଇଛି, ବର୍ଷା ଉଠେଇଛି, ବର୍ଷା ସହ ହେଉଛି, ମଝିରେ ମଝିରେ ବର୍ଷା ହେଉଛି ମଧ୍ୟ ଛାଡ଼ି ଯାଉଛି। ଆରି ଭିତରେ ମୁଁ ଟିକେ ଆଜି ଛାତ ଉପରକୁ ତେବେ ମୋ ବ୍ଲଗ୍ରେ ସବୁ କ'ଣ ରହିବ? ମୁଁ ଘର ଆଉ ଘର ପରିବାର ସମସ୍ତ ଲୋକଙ୍କୁ ଦେଖେଇବି, ଆମର ଡେଲି ଲାଇଫ୍ ଦେଖେଇବି, ଟ୍ରାଭେଲିଂ ବ୍ଲଗ୍ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ମୁଁ ତ ବହୁତ ବୁଲାବୁଲି କରେ ଆଉ ପ୍ରୋଗ୍ରାମରେ ମଧ୍ୟ ମୁଁ ଯାଏ, ଯେଉଁ ସେ ଜାଗାକୁ ମଧ୍ୟ ଦେଖେଇବି। ବହୁତ ଦୂର ଦୂର ଜାଗା ଯାଉ ଆଉ ସେଠାକାର ପରିବେଶ, ସେଠାକାର ଭଲ ଭଲ ଦର୍ଶନୀୟ ସ୍ଥାନ ଆପଣମାନଙ୍କୁ ମୁଁ ସେଥିରେ ମଧ୍ୟ ଦେଖେଇବି। ତେଣୁକରି ଭିଡ଼ିଓ ଗୁଡ଼ିକ ମୁଁ ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଛାତ ଉପରୁ ଇଏ ହେଲା ଆମର ଦାଣ୍ଡ, ଇଏ ହେଲା ଆମର ଦାଣ୍ଡ। ଏକରେ ଆମର ଭୋଳା ଘର, ସାନ ଭାଇ ଘର, ତାର ଘର କାମ ଚାଲିଛି ଏକରେ। ଆଉ ଏକର ଘରଟା, ଏକର ଅଛି ଆମର ଦୀପୁ ଘର। ସେ ତାର ରେଲୱେରେ ଚାକିରି କରିଛି। ସେ ବଡ଼ ଭାଇ ହେବ ମୋର, ଆଉ ରେଲୱେରେ ଚାକିରି କରିଛି, ତାର ସେ ଭୁବନେଶ୍ୱରରେ ରହୁଛି। ଆଉ ଏମିତି ଆମକୁ ଆମର ତିନିଟା ଘର ପୁରା ଲାଗିକି ରହିଛି। ଆଉ ସେକରେ ଆମର ଚାଚାଙ୍କର ଘର, ମାନେ ସାନ ବାପାଙ୍କ ଘର ସବୁ ସେକର ସାଇଡ଼୍ରେ ଯେଉଁ ସବୁ ଦେଖାହେଉଛି, ଏମିତି ସବୁ ଘର ଦେଖାହେଉଛି। ଆଉ ଏକରେ ଆମର ସାହିର ଲୋକ ସବୁ ମଧ୍ୟ ରହୁଛନ୍ତି। ଜଙ୍ଗଲ ତ ଗଛ ଉପରେ, ତେଣୁକରି କିଛି ଦେଖାଯାଉନି। ତେବେ ଆସନ୍ତୁ ଘର ଭିତରୁ ଯିବା। ଛାତ ତଳେ ମେନ୍ ଡୋର୍ ପାଖରେ ଆମର ଗୁଡି ଆଉ ସାଇ, ଆଉ ସେ ଦୁଇ ଜଣ ବସି ଘଣ୍ଟା କରୁଛନ୍ତି। ଆଜି ମୋର ଏ ଯେଉଁ ପେଟି ଥିଲା, ପେଟି କାଟିକି ତାଙ୍କର ଦେଖେଇଦେଲୁ କେଉଁଠି ଯାକେ ତାଙ୍କ ଘଣ୍ଟା ଘଣ୍ଟା ହେଇଛି। ଏଇଠି କରି ବିଛୁଆତି ପଳେଇଲା ତାକୁ। ଇଏ ଆଗେ ବିଛୁଆ ଥିଲା, ଏବେ ସେ ଭଲ ପିଲା ହେଇଯାଇଛି ହେଲା। ତାର ଗୋଟେ ସାଇକେଲ ଧରି ସେ ବୁଲୁଛି। ଆଉ ଏମିତିଆ ସେ ଘଣ୍ଟା ତିଆରି କରିଛନ୍ତି ପଟୁଲ କାଟି। ଏବେ ଏଇଠି ମୋର ସହଧର୍ମଣୀ ବସିଛନ୍ତି, ଯିଏକି ଧର୍ମର ସାଥ ଦେଉଛନ୍ତି, ମୋ ସହିତ ସାଥ ଦେଉଛନ୍ତି। ଭଲ ମନ୍ଦ କାର୍ଯ୍ୟରେ ସେ ତାଙ୍କର ସାଥ ଦେଉଛନ୍ତି। ମୁଁ ଯାହା ଇଆଡ଼େ ସିଆଡ଼େ କାମ କରେ, ସବୁ ସହଯୋଗ କରୁଛନ୍ତି। ତେବେ ଏଇଟା ହେଲା ଆମର ମେନ୍ ଡୋର୍, ଏଇଟା ହେଲା ଆମର ମେନ୍ ଡୋର୍। ଏକର ରହିଲା ଆମର ରୋଷେଇ ଘର। ରୋଷେଇ ଘର ଟିକେ ଖୋଲିଦେବା, ଅନ୍ଧାର ଅଛି, ଲାଇଟ୍ଟା ମାରିଦେବା। ତେବେ ଏଇଟା ଛୋଟିଆ ରୋଷେଇ ଘର ଆମର ରହିଛି। ଏମିତି ସବୁ ଅଛି। ଏଠି ଗ୍ୟାସ୍ ଥୁଆ ହେଇଛି, ଆଉ ଆ ଭିତରେ ମଧ୍ୟ ସବୁ ଜିନିଷ ଥୁଆ ହେଇଛି। ଘର ଭିତରକୁ ଏଣ୍ଟ୍ରି କରିବା। ଆମର ଏଇଟା ଲଙ୍ଘା ଡାଇନିଂ ଯାହାକୁ କୁହନ୍ତି। ଆଉ ଇଏ ସବୁ ତ କ'ଣ ରଖିଦେଇଛି, ଆର ଚାଉଳ ଫାଉଳ ସବୁ ରଖାଯାଇଛି, ଯନ୍ତ୍ର ଗୁଡ଼ା ମଧ୍ୟ ରଖାହେଇଛି। ଏଇଟା ହେଲା ମୋ ରୁମ୍, ଲାଇଟ୍ଟା ମାରିଦେବା। ଆଉ ଏଇଟା ମୋ ରୁମ୍। ଏଠି ଯାହା ସବୁ ଏମିତି ସବୁ ରହିଛି ଏମିତି। ଏଠି ଏସି ଲାଗିଛି। ଆଉ ଏଇ ଟାଇପ୍ର ସବୁ ଇଏ ଥାକଟା ମଧ୍ୟ ଥୁଆ ହେଇଛି, ବିଭିନ୍ନ ପ୍ରକାର ଖେଳାମେଳା ହେଇକି ପଡ଼ିଛି। ଆଉ ଏକର ରୁମ୍କୁ ଝିଅ ଗୁଡି ମୋର ଆଗରେ ଚାଲିଛି। ଏଇଟା ହେଲା ଗୁଡି ରୁମ୍, ଗୁଡି ରୁମ୍। ଆଉ ଆମର ଝିଅମାନେ ଯେଉଁ ସବୁ ଗୀତ ଗାଇବାକୁ ସବୁ ଆସନ୍ତି, ସିଏ ମଧ୍ୟ ଏଠି ରୁହନ୍ତି। ଏଇଟା ଡାହାଣ ପାର୍ଶ୍ୱରେ ଆମର ଏ ରୁମ୍ଟି ଅଛି। ଆଉ ଏକରେ ଆମ ମା ରୁମ୍, ଲାଇଟ୍ଟା ମାରିଦେ। ଏକରେ ଆମ ମା ରୁମ୍। ମା ତ ନାହିଁ, ସେ ଯାଇଛି ଗୁରୁବାର, ପ୍ରତି ଗୁରୁବାର ସେ ତାର ଯାଏ ଠାକୁରଙ୍କ ପାଖକୁ, ଶିଶୁ, ହଁ, ରବିବାର ବି ଯାଏ ଶିଶୁନନ୍ଦଙ୍କ ପାଖକୁ। ଆଉ ଏଇଟା ହେଲା ତା ରୁମ୍। ତେବେ ଏବେ ଶେଷରେ ଏକରକୁ ଆସିବା। ଟିକେ ପଳେଇଲେ ଅନ୍ଧାର ସବୁ, ଲାଇଟ୍ ମରା ହେଇନି।
ଏଠି ଆମ ଠାକୁର ଘର ଦେଖ, ମୁଁ ଦେଖେଇବି।
ଗୋଟି ଦେଖିବ କହିଲାଣି।
ଇଏ ମୋ ଜଗା ଭାଇ ଆଉ ମୋ ଭାଉଜ।
ହଁ, ଜଗା ଭାଇ ଭାଉଜ। ସେ ଜଗନ୍ନାଥଙ୍କୁ ଭାଇ କରିଛି, ତେଣୁକରି ଲକ୍ଷ୍ମୀ ସାନ୍ତାଣୀ ତାଙ୍କ ପାଖରେ ଅଛନ୍ତି ଏଠି ଦେଖନ୍ତୁ। ତେଣୁକରି ସିଏ ଭାଉଜ କହିଲା। ଆଉ ତେଣୁକରି ସବୁ ଠାକୁର ଦେବାଦେବୀ ଏଇଠି ଅଛନ୍ତି ଆର ଭିତରେ। ଆଉ ଏଠି ବାସୁଦେବ ବସିଛନ୍ତି।
ଉପରେ ବି ଅଛନ୍ତି।
ଠାକୁର ଘର ଆମର ଏମିତି। ଆଉ ଏକର ବାଥରୁମ୍ ଅଛି, ଆଉ ବାଥରୁମ୍ ତ ଖୋଲିବିନି, କାହିଁ ବାଥରୁମ୍ ଆଉ ଖୋଲିବି? ତେଣୁକରି ଏମିତି ଆମର ଘର। ତେବେ ଦେଖନ୍ତୁ, ଦାଣ୍ଡରେ ଆମର ଏଇଠି ଚଉରାଟି ଅଛି, ଛୋଟିଆ ଚଉରାଟି ହେଇଛି, କିନ୍ତୁ ଉଚ୍ଚା ବହୁତ। ଖାଲ ଦାଣ୍ଡ ଥିଲା ବୋଲି ଉଚ୍ଚା ବହୁତ। ଏଇଠି ଚଉରା, ତା ଆଗରେ ଗଛ ଘେରେଇଛି। କି ଗଛ? ଅରଖ ଗଛ, ହଁ।
ମହାଦେବଙ୍କର ଅତି ପ୍ରିୟ ଫୁଲ ଅରଖ ଫୁଲ।
ଗଛ ଅଛି।
କେଉଁଠି?
ତୁଳସୀ ଗଛ ସେପଟେ।
ଆଚ୍ଛା, ଏକର ତଳୁ। ହଁ, ଏଠି ମଧ୍ୟ ତୁଳସୀ ଗଛ ସବୁ ଅଛି। ଆଉ ଏମିତି ଆମ ଦାଣ୍ଡ। ଏ କୁକୁର ବୁଲୁଛନ୍ତି ପ୍ରବଳ। ଏମିତି ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖିଲି ଆମ ଘର ବିଷୟରେ। ପରେ ପରେ ପର ଭିଡ଼ିଓଟି ମୁଁ ଆମ ଗାଁ ବିଷୟରେ ଦେଖିବି। ତେଣୁକରି ଆମ ଗାଁ କେମିତି ଅଛି, ଗାଁର ଚତୁଃପାର୍ଶ୍ୱ ମୁଁ ଦେଖେଇବି, ଆଉ କ'ଣ ସବୁ ଅଛି ଗାଁରେ ସବୁ ମୁଁ ଦେଖିବି ପର ବ୍ଲଗ୍ରେ। ତେବେ ଛୋଟିଆ ବ୍ଲଗ୍ଟି ଥିଲା, ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତେବେ ମୋ ଭିଡ଼ିଓଟେ ଆଉ ଥରେ କହୁଛି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟସ୍ ମଧ୍ୟ ଦେବେ। ଜୟ ଜଗନ୍ନାଥ, ରହିଲି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।